ପ୍ରେମିକ ସାଜିଲା ନକଲି ବାବା। ଗର୍ଲଫ୍ରେଣ୍ଡକୁ ଭେଟିବାକୁ ବାବା ବେଶରେ ଆସିଥିଲେ, ଆଉ ଧରା ପଡ଼ିଗଲା ମିଛର ନାଟକ। ପ୍ରେମିକାକୁ ଭେଟିବାର ଆଶା ଅଧାରେ ରହିଗଲା। ପିଲା ଚୋର ସନ୍ଦେହରେ ନକଲି ବାବାକୁ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଗୁମର ଖୋଲିଥିଲା। ତେବେ ଯାଜପୁର ରୋଡ ଥାନା ଫେରୋକ୍ରୋମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ରୋଚକ ଘଟଣା। ଅଟକ ବାବା ବେଶଧାରୀ ପ୍ରେମିକକୁ ସ୍ଥାନୀୟ ଲୋକେ ପୋଲିସରେ ଜିମା ଦେଇଛନ୍ତି, ଆଉ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନୁଗୁଳ ଅଞ୍ଚଳର ଏହି ଯୁବକଙ୍କ ପ୍ରେମ ପ୍ରେମିକାର ପରିବାର ଲୋକେ ସ୍ୱୀକାର କରୁନଥିଲେ, ଆଉ ପ୍ରେମିକାକୁ ଭେଟିବା ପାଇଁ ଯାଜପୁର ରୋଡକୁ ବାବା ବେଶରେ ଯାଇଥିଲେ ପ୍ରେମିକ। ତେବେ ଅପରିଚିତ ବାବାଙ୍କୁ ଦେଖି ସ୍ଥାନୀୟ ଲୋକେ ପିଲା ଚୋର ସନ୍ଦେହରେ କାବୁ କରିନେଇଥିଲେ।
ବାବାର ପୁରା ଗେଟଅପ୍ଟା ନେଇକି ସେ ଗୋଟେ ମାଳି, ରୁଦ୍ରାକ୍ଷ ମାଳି ଧରିକି ଗଡ଼େଇ ଗଡ଼େଇ ଯାଉଥିଲା। ମୋତେ ଟିକେ ଡାଉଟ୍ ହେଲା ତା ଯେଉଁ ଚଲା ଦେଖିକି। ଏବେ ତ ବାବା ଚୋର ଧରା ପଡ଼ୁଛନ୍ତି ବହୁତ ନା, ସେ ଡାଉଟ୍ ଟିକେ ହେଲା ପିଲା ଚୋର। ମୁଁ ତାକୁ ଡାକିନି, ବାବା ବାବା ଡାକିନି, ସେ ନ ଶୁଣିକି ଟିକେ ଥମେଇ ଥମେଇ ଆଉ ଟିକେ ସ୍ପିଡ଼ ବଢ଼େଇ ଦେଲା। ମୋର ସନ୍ଦେହଟା ଟିକେ ଆହୁରି ବଢ଼ିଗଲା। ବଢ଼ିଲା ପରେ ମୁଁ ଗାଡ଼ିଟା ବୁଲେଇକି ତାକୁ ଯାଇକି ଡାକୁଛି, ବାବା ଟିକେ ଶୁଣ, ରୁହ ବାବା, କେଉଁଠୁ ଆସିଛ? ଏତିକି କହିବାରୁ ସେ ଦୁଇ ପାଉ ନେଲା ବେଳକୁ ଭସ୍କିନି ମୋ ହାତଟାକୁ ଧରିଦେନି, ଧରିଦେଇକି ମୁଁ ଅଟକେଇଦେନି। ଅଟକେଇଲା ପରେ ପଚାରିନି, କହିଲା ହିମାଳୟ। ମୁଁ କହିଲି ହିମାଳୟରେ ଆମ ଓଡ଼ିଆ ଲୋକରା ବି ହିମାଳୟ ପଳେଇଲେଣି ବାବା ହେବା ପାଇଁ। ଆଉ ସେଠୁ ସିଏ କହିଲା ନା ଦେଖ, ମୁଁ କିଛି ହଠାତ୍ କହୁଛି, ମୁଁ ମାଗି ଯାଚିକି ଚଳୁଛି, କେଉଁଠି ଯାହା ପାଉଛି ଖାଉଛି, ଏମିତି କହିଲା। ଏମିତି କହିଲା, ଗୋଟେ ଝୁଲା ପକେଇଥିଲା, ଝୁଲାରେ ମୋତେ ଚାଉଳ ଗୋଟେ 5 ଟଙ୍କିଆ କଏନ୍ଟେ ବି ଦେଖେଇଲା। ଦେଖିଲା ପରେ ତାପରେ ତା ଯେଉଁ ମୁହଁଟାକୁ ଦେଖିଲା ପରେ ବହୁତ କମ୍ ଏଜ୍ର ପିଲା ଲାଗିଲା। ଲାଗିବାରୁ ତାର ଜଟଟା ପୁରା ଲମ୍ବି ଯାଇଥିଲା। ଜଟଟାକୁ ଜଷ୍ଟ ଟିକେ ଝୁଙ୍କେଇ ଦେଇଛି, ଜଟଟା ମୁହଁରୁ ବାହାରିଗଲା। ବାହାରିଲା ପରେ ତାପରେ ମୁଣ୍ଡରେ ବି ବାବାର ଖୋପଟା ଦେଇଥିଲା, ଖୋପଟା ଧରିଲା ବେଳକୁ ଖୋପଟା ବି ବାହାରିଗଲା। ଆଉ ସେଠି ଲୋକ ଗ୍ୟାଦରିଂ ହେଇଗଲେ, ମାରାଧରା କରିଥାନ୍ତେ। ମୁଁ ଡାକି PCR van ଡାକିକି ଯାଜପୁର ଥାନାରେ ଦେଇଦେଲି। ଆଉ
ଯେଉଁ ଯୁବକ ଜଣକ ବାବା ବେଶ ଧରି ଆସି ପ୍ରେମିକାଙ୍କୁ ଭେଟିବାକୁ ଚେଷ୍ଟା କରୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତାଙ୍କ ବିଷୟରେ ଆମକୁ ପାଖରେ ଖବର ହସ୍ତଗତ ହେଉଛି। ସେ ଯୁବକ ଜଣକ ଜଣେ +2 ଛାତ୍ର। ସେ ଭୁବନେଶ୍ୱରର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଅଧ୍ୟୟନରତ ଅଛନ୍ତି। ଯେଉଁ ଝିଅ ଜଣକୁ ସେ ଭେଟିବାକୁ ଆସିଥିଲେ, ତାଙ୍କ ପ୍ରେମିକା ଯାହାକୁ କୁହାଯାଉଛି, ସେ ଝିଅ ମଧ୍ୟ ସମାନ କଲେଜରେ ଏକାଠି ପଢୁଥିଲେ। ଯେଉଁ ପୂର୍ବରୁ ଆମେ ଦେଖିଛନ୍ତି ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ବିଭିନ୍ନ ବେଶ ଧରି ପ୍ରେମିକମାନେ ଆସନ୍ତି ପ୍ରେମିକାଙ୍କୁ ଭେଟିବାକୁ, ଆଜି ରିଏଲ ଲାଇଫରେ ଦେଖିବାକୁ ମିଳିଲା, ଯାହା ଯାଜପୁର ରୋଡ ଥାନା ଅଞ୍ଚଳରେ। ଆମେ ବର୍ତ୍ତମାନ ଅଛୁ ଆଦର୍ଶ ଥାନାରେ ସମ୍ମୁଖରେ। ଆଦର୍ଶ ଥାନା ଭିତରେ ସେ ଭଣ୍ଡ ବାବା ଜଣକୁ ରଖାଯାଇଛି, ଯିଏ ବେଶ ଧରିଥିଲେ ଯୁବକ ଜଣକୁ, ଯାହା ତାଙ୍କ ବିଷୟରେ ଆମର ସୂଚନା ହସ୍ତଗତ ହୋଇଛି।
ବିଶ୍ୱଜିତ, ବାବାଙ୍କ ବେଶ ଧରି ଆସିଥିବା ସେହି ଯୁବକ ପ୍ରେମିକାଙ୍କ ପରିବାର ଲୋକକୁ ଭେଟିଥିଲେ କି, କଥା ହୋଇଥିଲେ କି, ନା ବାହାରେ ହିଁ ଧରା ପଡ଼ିଗଲେ ଆସିବା ପୂର୍ବରୁ?
ଦେଖନ୍ତୁ ରାଧେଶ୍ୟାମ, ପ୍ରେମିକାଙ୍କର ଯୋଉ ତାଙ୍କ ପ୍ରେମିକା ରହିଛନ୍ତି, ଯୁବକ ଯିଏ ଅଛନ୍ତି ଏବେ ଥାନା ପରିସରରେ, ତାଙ୍କ ପ୍ରେମିକାଙ୍କ ମା ଜଣେ ବିଶ୍ୱାସୀ ବାବାଙ୍କୁ, ବିଭିନ୍ନ ବାବାଙ୍କୁ ବିଶ୍ୱାସ କରନ୍ତି, ଯାହା ତାଙ୍କ କାନରେ ଖବର ଲାଗିଥିଲା ଏବଂ ପ୍ରେମିକାଙ୍କ ମାକୁ ମୋଟିଭେଟ କରିବା ପାଇଁ ସେ ଆସିଥିଲେ। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କ ପ୍ରେମିକାଙ୍କର ଅନ୍ୟତ୍ର କେଉଁଠି ବିବାହ ପ୍ରସ୍ତାବ ପଡିଛି, ଯେଉଁ ବିବାହ ପ୍ରସ୍ତାବକୁ ଭଣ୍ଡୁର କରିବା ପାଇଁ ଜଣେ ବାବା ବେଶ ଧରିବାକୁ ତାଙ୍କୁ ପଡିଥିଲା। ଭଡ଼ା ସୂତ୍ରରେ ବାବାଙ୍କର ପୋଷାକ ପିନ୍ଧି ସେ ଆସିଥିଲେ ପ୍ରେମିକାଙ୍କ ଘରକୁ ବୁଝାଇବାକୁ ଯେ ସେଠାରେ ବାହାଘର ଆପଣ କରନ୍ତୁ ନାହିଁ, ସେଠି ବାହାଘର କଲେ ଝିଅର ଅମଙ୍ଗଳ ହବ। ଏମିତି ବିଭିନ୍ନ ପ୍ରକାର ରୋଚକ କାହାଣୀ ସେ ତିଆରି କରିବା ପାଇଁ ଇଏ କରିଥିଲେ, କିନ୍ତୁ ପୂର୍ବରୁ ଭଣ୍ଡୁର ହୋଇଯାଇଥିଲା ତାଙ୍କ ଉଦ୍ୟମ। ସେ ଯାଇଥିଲେ ଭେଟ କରିବାକୁ, ଯୋଉ ପ୍ରେମିକାଙ୍କ ଘର ଚାରିକଡ଼ ବହୁତ ସମୟ ବୁଲିଥିଲେ। ତାପରେ ଅନେକ ଲୋକ ତାଙ୍କୁ ସନ୍ଦେହ ଘେରକୁ ଆଣିଥିଲେ, କାହିଁକି ଜଣେ ବୁଲୁଛନ୍ତି, ସେ ଜଣେ ଯୁବକ, ବହୁତ ହଟାକଟା ଯୁବକ ଯିଏ, ମାନେ ତାଙ୍କ ବେଶରୁ ଜଣା ପଡୁଥିଲା ଯେ ଏତେ କମ ବୟସର ଜଣେ ଯୁବକ କାହିଁକି ବାବା ହେଲେ, କାହିଁକି ଏଭଳି ବାବା ରୂପ ଧାରଣ କରିଛନ୍ତି। ବେକରେ ତାଙ୍କର ମାଳି ଥିଲା, ହାତରେ କୌପିନ ଥିଲା, ହାତରେ ବିଭିନ୍ନ ବାବା ମାନେ ଯୋଉ ବସ୍ତ୍ର ଧାରଣ କରନ୍ତି ତାକୁ ସନ୍ଦେହଜନକ ଭାବରେ।
ନିହାତି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯଦି ବାବାଙ୍କୁ ଅଟକ ରଖି ପୋଲିସ ମଧ୍ୟ ପଚରା ଉଚରା କରୁଛି, ତେବେ ଅନେକ ଦିଗକୁ ମଧ୍ୟ ଜଣାପଡ଼ିବ ଯେ ବାସ୍ତବରେ ଇଏ ଗୋଟିଏ ସଂଘର୍ଷ ପାଇଁ ଆସିଥିଲେ ପ୍ରେମିକାକୁ ପରିବାରକୁ ଭେଟିବା ପାଇଁ, କିନ୍ତୁ ଅନ୍ୟପଟେ ଗାଁ ଲୋକଙ୍କ ଦ୍ୱାରା ଅଟକ ରହିଲେ। ପ୍ରଥମେ ପିଲା ଚୋର ସନ୍ଦେହରେ ବର୍ତ୍ତମାନ ଗାଁ ଲୋକଙ୍କ ପରେ ଗୁମର ଖୋଲିଥିଲା ଯେ ସେ ବାସ୍ତବରେ ପ୍ରେମିକାଙ୍କ ପାଇଁ ଆସିଛନ୍ତି ଏହି ବେଶ ଧାରଣ କରି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ କର, ଆମ ରିପୋର୍ଟର ଯାଜପୁର ରୋଡରୁ ଅଧିକ ସୂଚନା ଦେଉଥିଲେ।